ଆକାଶରେ ଆଗୁଆ କିଏ? କାହାର ବାୟୁସେନା ଅଧିକ ଶକ୍ତିଶାଳୀ? ନୀଳ ଆକାଶ ଚିରି ଶତ୍ରୁପକ୍ଷକୁ ଧୂଳିସାତ କରିବାରେ କେଉଁ ଦେଶ ଅଧିକ ସକ୍ଷମ, ଭାରତ ନା ପାକିସ୍ତାନ? ଭାରତ ପାକିସ୍ତାନ ଭିତରେ ସୃଷ୍ଟି ହୋଇଥିବା ଉତ୍ତେଜନା ସ୍ଥିତି ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଲଢୁଆ ବିମାନକୁ ଆକାଶରୁ ମାଟିକୁ ଖସାଇ ଦେବାର ଦାବି ହେଉଛି, ସେତେବେଳେ ବାୟୁସେନାର ଶକ୍ତିର ତୁଳନା ହେବା ହୁଏତ ନିହାତି ଆବଶ୍ୟକ। ଭାରତ ପାଖରେ ମୋଟ ବିମାନ ସଂଖ୍ୟା 2185 ଥିବାବେଳେ ପାକିସ୍ତାନ ପାଖରେ ମୋଟ ବିମାନ 1281 ରହିଛି। ଭାରତ ପାଖରେ 590ଟି ଲଢୁଆ ବିମାନ ଥିବାବେଳେ ପାକିସ୍ତାନ ପାଖରେ ରହିଛି 320ଟି ଲଢୁଆ ବିମାନ। ସେହିପରି ଭାରତରେ 804 ଲଢୁଆ ଜେଟ୍ ରହିଥିବା ବେଳେ ପାକିସ୍ତାନ ପାଖରେ 410ଟି ଲଢୁଆ ଜେଟ୍ ରହିଛି। ଆଟାକ୍ ଚପର ଭାରତ ପାଖରେ 15ଟି ରହିଛି ଓ ପାକିସ୍ତାନ ପାଖରେ 49ଟି ଆଟାକ୍ ଚପର ରହିଛି। ସେହିପରି ଭାରତ ପାଖରେ 720ଟି ଓ ପାକିସ୍ତାନ ପାଖରେ 328ଟି ହେଲିକପ୍ଟର ଓ ଭାରତ ପାଖରେ 708 ପରିବହନ ବିମାନ ଓ ପାକିସ୍ତାନ ପାଖରେ 296 ପରିବହନ ବିମାନ ରହିଛି। ଆକାଶମାର୍ଗରେ ପାକିସ୍ତାନକୁ ଟକ୍କର ଦେବା କ୍ଷେତ୍ରରେ ଭାରତ ବହୁ ଆଗରେ ରହିଛି। ଲଢୁଆ ବିମାନଠୁ ଆରମ୍ଭ କରି ପରିବହନ ବିମାନ ସବୁଠି କେଇ ପାଦ ଆଗୁଆରେ ରହିଛି ଭାରତ। ଆଉ ଏସବୁ ବାହାରେ ସ୍ଥଳସେନା ଏବଂ ନୌସେନାର ଶକ୍ତିରେ ବି ଶତ୍ରୁପକ୍ଷଠାରୁ ଖୁବ୍ ଆଗରେ ରହିଛି Bharat. Bureau report, Kanak news.